ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ବୁଲିବାକୁ ନେଇ ଆସିଛି ହରଚଣ୍ଡୀ ମନ୍ଦିର, ଯାହା ପର୍ବତ ଶିଖର ଉପରେ ମା ଚଣ୍ଡୀଙ୍କ ମନ୍ଦିର ଅଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶରଧାପୁର ଗ୍ରାମ ପଞ୍ଚାୟତ ଗ୍ରାମରେ ଅବସ୍ଥିତ ମା ହରଚଣ୍ଡୀଙ୍କ ପାହାଡ଼ ଉପରେ। ଏଇଟା ହେଉଛି ହରଚଣ୍ଡୀ ପାହାଡ଼। ତ ଆପଣମାନଙ୍କୁ ମୁଁ ବୁଲେଇ ନେଇ ଆସି ହରଚଣ୍ଡୀ ମାଙ୍କ ଦର୍ଶନ କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏଇ ଜାଗାର ନାମ ହେଲା ଆପଣ ଢୁଙ୍କାପଡ଼ା ଗ୍ରାମରୁ 3 କିଲୋମିଟର, ସଡ଼କ ପଞ୍ଚାୟତରୁ 3 କିଲୋମିଟର, ପୋଲସରା ବ୍ଲକରୁ 10 କିଲୋମିଟର। ଆପଣ କେବେ ଆସନ୍ତୁ, ମୁଁ ଆପଣ ଡିସ୍କ୍ରିପ୍ସନରେ ଆର ଲିଙ୍କ୍ ଦେଇଦେବି, ଏଇଠି ଆଡ୍ରେସ୍ ଦେଇଦେବି। ଆପଣ ଏଇଠି ଆସି ମାଆଙ୍କ ଦର୍ଶନ କରିପାରିବେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଚାଲ ଯିବେ, ମାଆଙ୍କ ଦର୍ଶନ କରିବେ ଏବେ। ରାସ୍ତା ଟିକେ ସାୟଦ ଭଲ ନାହିଁ ମୋ ଖ୍ୟାଲ ସେ। ଆପଣ ଯେବେ ବି ବାଇକ୍ ଚଲେଇକି ଆସିବେ, ଟିକେ ସତର୍କତା ସହିତ ଗାଡ଼ି ଚଲେଇବେ, କାହିଁକିନା ରାସ୍ତା ଯେହେତୁ ମାଟି ରୋଡ଼, ସେମିତି ପିଚୁ ରୋଡ଼, କଂକ୍ରିଟ୍ ରୋଡ଼ ନାହିଁ, ତ ରାସ୍ତା ଟିକେ ବହୁତ ଖରାପ, ଟିକେ ରାସ୍ତା ଟିକେ ଦୟନୀୟ ଅବସ୍ଥାରେ ଅଛି। ତ ଆପଣ ବାଇକ୍ ଚଲାଇଲେ ବହୁତ ସାବଧାନୀ ସହିତ ଗାଡ଼ି ଚଲେଇବେ। ଦେଖିପାରୁଥିବେ, ଏଇ ରାସ୍ତା ହେଉଛି ଆପଣ ଶରଧାପୁର ଗ୍ରାମରୁ ଗୋଟେ 1 କିଲୋମିଟର, 1.5 କିଲୋମିଟର ହେବ ସାୟଦ। ତ ଆପଣ ଏଇ ରୋଡ଼ରେ ଆସିପାରିବେ ବାଇକ୍ ନେଇକି, ଫୋର୍ ହ୍ୱିଲର୍ ବି ଆସିପାରିବେ, କିନ୍ତୁ ବଡ଼ ଫୋର୍ ହ୍ୱିଲର୍ ନାହିଁ। ଯେବେ ଆପଣଙ୍କର କାର୍ ଫାର୍, ଅଟୋ ଏଭଳି ଆସିପାରିବେ। ଆପଣ ବଡ଼ ପିକଅପ୍ ଭ୍ୟାନ୍ ଆଣିପାରିବେନି ରୋଡ଼ରେ। ଦେଖିପାରୁଥିବେ, ଏଠି ଖାସ କରି ବହୁତ ସାରି ବଣଭୋଜି ହୁଏ, ପିକନିକ୍ ହୁଏ। ଛୋଟ ଛୋଟ ପିଲାମାନେ, ବୟସ୍କ ଲୋକ, ବୃଦ୍ଧ, ହରେକ ଜେନେରେସନ୍ ଲୋକ ଏଇଠି ଆସି ପିକନିକ୍ କରନ୍ତି। ସେମିତି ନାହିଁ କି ଯେ ଓନ୍ଲି ଚାଇଲ୍ଡ ମାନେ ଆସି ପିକନିକ୍ କରିବେ। ତ ଆପଣ ଏଠି ଭେଜ୍ ବନେଇ ପାରିବେ, ନନଭେଜ୍ ବନେଇ ପାରିବେ, ଦୁଇଟି ଯାକ ଏଠି ଏଲାଉ ଅଛି। ଯେହେତୁ ମା ଚଣ୍ଡୀଙ୍କ ମନ୍ଦିର, ତ ଆପଣ ନନଭେଜ୍ ଭେଜ୍ ଦୁଇଟି ଯାକ ଏଲାଉ ଅଛି। ଆପଣ ଏଠି ଯଦି ଚାହୁଁଥିବେ, ଆପଣଙ୍କ ଏଠି ହଁ ଗୋଟେ ଜିନିଷ ଧ୍ୟାନ ରଖିବେ, ନେଚର୍ ଉପରେ, ଫରେଷ୍ଟ ଉପରେ କୌଣସି ଫରେଷ୍ଟ ଆପଣ ଜଙ୍ଗଲ ଉପରେ କୌଣସି ହାନି କ୍ଷତି ପହଞ୍ଚାଇବା ଚେଷ୍ଟା କରିବେନି। ଯଦି ଆପଣ ଜଙ୍ଗଲ ଜମି, ଜଙ୍ଗଲ ଗଛ ଉପରେ ଯଦି ଆପଣ ଭାଙ୍ଗାରୁଜା କରିବେ, ଆପଣଙ୍କ ନାଁରେ ଯାହା ଫରେଷ୍ଟର ନିୟମ କାନୁନ ସେ ଅଛି, ଆପଣଙ୍କର ଆକ୍ସନ୍ ହେଇପାରେ। ଗାଁ ଲୋକ ସବୁ, ଆମ ଗାଁ ଲୋକ ଚା। ଏଇଟା ହେଉଛି ବିଶ୍ରାମ ବା ରୋଷେଇ ଘର, ରୋଷେଇ କରିବା ରାସ୍ତା। ଆପଣ ଏଠି ରୋଷେଇ କରିପାରିବେ। ଦେଖିପାରୁଥିବେ, ହରଚଣ୍ଡୀଙ୍କ ପାହାଡ଼, ଜଙ୍ଗଲ ଭରା ଭିତରେ ମା ଦର୍ଶନ, ମାଙ୍କ ମନ୍ଦିର ଅଛି। ଦେଖିପାରୁଥିବେ, ଏଇଠି ଛୋଟିଆ ପିକନିକ୍ ହେଉଥିଲା, ଯାହା ଆମର ଗାଁର ଲୋକମାନେ ହିଁ ତାଙ୍କର ଗୋଟିଏ ଯେହେତୁ ଅପରାଶିକ ତାଙ୍କର ପିକନିକ୍ ହେଉଥିଲା ଏଠି। ଏଇଟା ହେଉଛି ମା ହରଚଣ୍ଡୀଙ୍କ ମନ୍ଦିର। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆପଣ ଏଇ ରାସ୍ତା ଦେଇ ଆପଣ ଆସିପାରିବେ। ଏ ପର୍ଯ୍ୟନ୍ତ ବାଇକ୍ ଆସୁଛି। ଯେଉଁଦିନ ପିକନିକ୍ ହେଇଥାଉଛି ନ୍ୟୁ ଇୟର୍, ଯେମିତି କାର୍ତ୍ତିକ ମାସରେ ବହୁତ ଭିଡ଼ ରହୁଛି ମନ୍ଦିର, ତ ବାଇକ୍ ଆପଣ ତଳେ ରଖି ଆସିବେ, ଉପରୁ ଆସିବେ ନାହିଁ। ଏଇ ତଳେ ବି ପିକନିକ୍ କରୁଛନ୍ତି ଲୋକମାନେ, ପାହାଡ଼ ସନ୍ଧି, ପଥର ସନ୍ଧିରେ ପିକନିକ୍ କରୁଛନ୍ତି। ଦେଖିବ, ଏଇଟା ମାଆଙ୍କ ମନ୍ଦିର। ଏଠି ବି ରୋଷେଇ କରୁଛନ୍ତି। ଆପଣ ମନ୍ଦିର ପାଖରେ ନନଭେଜ୍ କରିପାରିବେ ନାହିଁ, କେବଳ ଭେଜ୍ ରୋଷେଇ କରିପାରିବେ। ତଳେ ଆପଣ ଯାଇ ତଳେ ଯେଉଁ ଅଛି ସେଇଠି ଆପଣ ନନଭେଜ୍ ରୋଷେଇ କରିପାରିବେ। ଇଏ ହେଉଛି ମାଆଙ୍କ ମନ୍ଦିରଟି, ଛୋଟିଆ ମନ୍ଦିରଟି। ଆପଣ ଆର କିଛି ଐତିହ୍ୟ ଅଛି, ଆର କିଛି ଯାହା ହିଷ୍ଟ୍ରି ଅଛି, ମୁଁ ଆପଣଙ୍କୁ କହିବି, ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏଇଟା ଆମେ ଯେତେବେଳେ ଛୋଟ ଥିଲୁ, ଏଠି ଆମେ ଆସୁଥାଉ ବାରମ୍ବାର। ଏ ପଥର ବହୁତ ଛୋଟ ଥିଲା। ବର୍ଷ ବର୍ଷ ପଥରର ସାଇଜ୍ ବଢ଼ି ବଢ଼ିଯାଏ। ଆପଣ ଅନୁମାନ କରିଥିବେ, ମୁଁ ଯେତେବେଳେ ଆସିଥିଲି ମନ୍ଦିର ଉଞ୍ଚାଇ ପଥର ଥିଲା, ପଥର ବଢ଼ୁଛି ସବୁ ପ୍ରତ୍ୟେକ ବର୍ଷ। ମାଆଙ୍କ ମନ୍ଦିରଟି ଆଜି ମନ୍ଦିର ବନ୍ଦ ଅଛି। ପ୍ରତ୍ୟେକ ମଙ୍ଗଳବାର ଦିନ, ଶନିବାର ଦିନ ମନ୍ଦିର ଖୋଲା ଥାଉଛି। ଆପଣ ଦେଖିପାରୁଥିବେ, ହେଉଛି ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ଆଉ ମୁଁ ମାଆଙ୍କୁ ଦର୍ଶନ କରିପାରିବି। ଇଏ ହେଉଛି ମାଆଙ୍କ ମନ୍ଦିର। ଆପଣ ଏଇ ହେଉଛି ମା ହରଚଣ୍ଡୀଙ୍କ ମନ୍ଦିର। ଗୋଟେ ଛୋଟିଆ ମନ୍ଦିରଟି, ବହୁତ ସୁନ୍ଦର ଜାଗା। ଆପଣ ଆର ଚାରିପାର୍ଶ୍ୱରେ ଆପଣ ଖାଲି ନେଚର୍, ଯାହା ଆପଣ ଜଙ୍ଗଲ, ବଣ ପର୍ବତ ପାଇବେ ଏଠି। ବହୁତ ସୁନ୍ଦର ଜାଗାଟି। ମାଆଙ୍କ ମନ୍ଦିର ଆଜି ବନ୍ଦ ଅଛି। ମାଆଙ୍କ ମନ୍ଦିର ପ୍ରତ୍ୟେକ ଶନିବାର ଆଉ ମଙ୍ଗଳବାର ଦିନ ଖୋଲା ଥାଏ। ଆପଣ ଆସି ମାଆଙ୍କୁ ଦର୍ଶନ କରିପାରିବେ। ଯେତେବେଳେ ମାଆଙ୍କୁ ବାହାରୁ ଦର୍ଶନ କରିବେ ଆପଣ, ଆପଣଙ୍କ ମନ ଭକ୍ତି ଥିବ, ଭଗବାନ ଆପଣଙ୍କ ଘରେ ବି ପାଇପାରିବେ। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଏଠି। ଆପଣ କେବେ ବି ମନ୍ଦିର ଆସିବେ, ମଦ୍ୟପାନୀ, ଗୁଟକା ଏଭଳି ଜିନିଷ ଦୂର ରହିବେ। ଆଉ ମନ୍ଦିର ଭିତରେ ରହିକି ମନ୍ଦିରକୁ କିଛି ଅସାମାଜିକ ଲୋକ ଅଛନ୍ତି, ଆଉଛନ୍ତି, ମଦ ପାଣି ପିଇକି ଏଇଠି ବୋତଲ ଫିଙ୍ଗି ଯାଉଛନ୍ତି। ତାହା ଠିକ୍ ନୁହେଁ ଆମ ପାଇଁ। ଆମେ ଭଗବାନଙ୍କୁ ଦର୍ଶନ କରି ଯାଇଛେ, ଭଗବାନ ଦର୍ଶନ କରିବା, ଆଶୀର୍ବାଦ ନେଇକି ଯିବା। ଦେଖିପାରୁଥିବେ, ଏ ପୁରା ନେଚର୍ ଏରିଆ। ଆଉ ଏଇ ପାହାଡ଼ର ହେଉଛି ଆପଣ ଯେଉଁ ପାହାଡ଼ଟା ଷ୍ଟେଟ୍ ଇନ୍ ଆପଣ ଯେଉଁ ପାହାଡ଼ଟା ଦେଖିପାରୁଥିବେ, ଏଇ ହେଉଛି ପାହାଡ଼। ପ୍ରତ୍ୟେକ ବର୍ଷ ପାହାଡ଼ ଗ୍ରୋଥ୍ କରିକି ଯାଉଛି। ଯେତେବେଳେ ଆମେ ଛୋଟ ଥିଲୁ, ମନ୍ଦିର ଆସୁଥା ପିକନିକ୍ କରିବା ପାଇଁ, ସେ ପଥର ବହୁତ ଛୋଟ ଥିଲା। ଆଜି ପଥର ବହୁତ ଗ୍ରୋଥ୍ ହେଇଯାଉଛି ପ୍ରତ୍ୟେକ ବର୍ଷ। ସାୟଦ କ'ଣ କୃପା, ମାଆଙ୍କ ଆଶୀର୍ବାଦ କେଉଁଠି କ'ଣ ପାଇଁ ହେଉଛି ଆମେ ଜାଣୁନୁ, କିନ୍ତୁ ଏ ପଥର ପ୍ରତ୍ୟେକ ବର୍ଷ ବଢ଼ି ବଢ଼ିଯାଏ। ଆର ହେଉଛି ଏ ପଥରର କିଛି ରହସ୍ୟ ଅଛି, ଯାହା ଆଜି ବି କାହାକୁ ଜଣା ନାହିଁ। ଦେଖିପାରୁଥିବେ ଏଇ ବାହାର ଏରିଆ, ଏଇଟା ଗୋଟେ ପଥର ଅଛି ମାଆଙ୍କ, ଏଇଠି ଗୋଟେ ପଥର ଅଛି ପୁରା। ଏଠି ଆପଣଙ୍କୁ ବାଉଣ୍ଡ୍ରି ବୁଲା ହେଇଛି, କୌଣସି ତାର ଜୀବନ ନ ଯିବା ପାଇଁ ଏଠି ବାଉଣ୍ଡ୍ରି ବୁଲା ହେଇଛି। ଆପଣ ଏଠି ରହିକି ପୁରା ସେ ଗାଁ, ଯେଉଁ ଗାଁର ଭ୍ୟୁ, ପୁରା ସେ ଜଙ୍ଗଲ ଭ୍ୟୁ ନେଇପାରିବେ। ଆପଣ ଦେଖିପାରୁଥିବେ ପୁରା ଚାରିପାଖରେ ଯେହେତୁ ଗଛ ଉଠି ଆପଣ ଦେଖାଯାଉନି, ତ ଆପଣଙ୍କୁ ଛୋଟ ଯେଉଁ ଗାଁ, ସୋଡ଼ ଗ୍ରାମ ପଞ୍ଚାୟତ ପୁରା ଆପଣ ଦେଖାଯିବ। ବହୁତ ଭଲ ଲୋକେସନ୍, ବହୁତ ଭ୍ୟୁ। ଏଇଟା ଆପଣ ଆମେ କହିବା ଏଇଟା ଭ୍ୟୁ ପଏଣ୍ଟ। ଆପଣ ଏଠି ସେଲ୍ଫି ଉଠାଇ ପାରିବେ, ଫଟୋ ନେଇପାରିବେ। କେବେ ଆପଣ ଫ୍ୟାମିଲି ସହ ପ୍ଲାନିଂ। ହ୍ୟାଲୋ, ମୋର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ କରି ଆପଣଙ୍କୁ ନୋଟିଫିକେସନ୍ ଆସିବ। Thank you. ଜୟ ଜଗନ୍ନାଥ, ଜୟ ମା ହରଚଣ୍ଡୀ।